ବୈଜ୍ଞାନିକଙ୍କ ଆଷ୍ଟ୍ରଏଡ୍ ଉପରେ ଅଧ୍ୟୟନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହା ବାସ୍ତବରେ ଅଧ୍ୟୟନର ଏକ ଅଦ୍ଭୁତ କ୍ଷେତ୍ର ହୋଇପାରିବ। ଯେପର୍ଯ୍ୟନ୍ତ ଏହି ମହାକାଶୀୟ ଶିଳା ପୃଥିବୀ ମଧ୍ୟ ଦେଇ ଗତି ନ କରିଛି, ଉକ୍ତ ବିଶ୍ୱ ବିନାଶକାରୀ ବିରାଟ ମହାକାଶୀୟ ଶିଳାକୁ ଉଡ଼ିବାର ଦେଖିବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟକର ଓ ସୁଖଦ ଅନୁଭବ ହେବ। ଏହା ମଧ୍ୟ ଏକ ଖୁସିର କଥା କି ଆମର ଏ ପୃଥିବୀ ଆଡ଼କୁ ଆସୁଥିବା ଭୟକୁ ରୋକିବା ପାଇଁ ଆମେ ସର୍ବଦା ସଜାଗ ରହିଛେ। ଆଉ ଏଭଳି ଆଷ୍ଟ୍ରଏଡର ତଲାସରେ ଆମର ଲେନ୍ସ ସର୍ବଦା ଆକାଶ ଆଡ଼କୁ ରହିଛି। ପୃଥିବୀରେ ଆମ ଭିତରେ ଅଧିକାଂଶ ଲୋକେ ଏହି କଥାକୁ ଜାଣନ୍ତି ନାହିଁ ଯେ ଗୋଟିଏ ନୁହେଁ, ଏମିତି ଅନେକ ଅଜଣା ଆଷ୍ଟ୍ରଏଡ୍ ନିୟମିତ ଭାବେ ପୃଥିବୀ ପାଖ ଦେଇ ଗତି କରୁଛନ୍ତି। ହେଲେ ଏଥିରୁ କିଛି ଆମର ଏହି ଗ୍ରହର ନିକଟତର ହୋଇଥାନ୍ତି, ଆମକୁ ଭୟଭୀତ କରାଇଥାନ୍ତି। ଏମିତି ଏକ ଆଷ୍ଟ୍ରଏଡ୍ ହେଉଛି 2001 QQ 142, ଯାହା ଏବେ ପୃଥିବୀର କଟ ଆମକୁ ଭୟଭୀତ କରାଇଥାନ୍ତି। ଏମିତି ଏକ ଆଷ୍ଟ୍ରଏଡ୍ ହେଉଛି 2001 QQ 142, ଯାହା ଏବେ ପୃଥିବୀର ନିକଟତର ହେବାକୁ ପ୍ରସ୍ତୁତ ହେଉଛି। ଏହି ଆଷ୍ଟ୍ରଏଡ୍କୁ ନାସା ଦ୍ୱାରା ନିକଟ ପୃଥିବୀର ମହାକାଶୀୟ ଶିଳା ଭାବରେ ନିୟମିତ କରାଯାଇଛି। ଉଲ୍ଲେଖନୀୟ ଯେ ପୃଥିବୀ ପାଖ ଦେଇ ଗତି କରୁଥିବାକୁ ଏହା ଆଷ୍ଟ୍ରଏଡର ପ୍ରଥମ ଯାତ୍ରା ନୁହେଁ। ଏହା 1 ଅଗଷ୍ଟ 1901ରେ ଆସିଥିଲା, କିନ୍ତୁ ସେହି ସମୟରେ ଏହା ସୁରକ୍ଷିତ ଦୂରତାରେ ଥିଲା ଏବଂ ଏହା ପୃଥିବୀଠାରୁ 72 ମିଲିୟନ କିଲୋମିଟର ଦୂରତାରେ ଥିଲା। ଏହା ଜାନୁଆରୀ 2028ରେ ପୁଣି ଆମର ଏ ଗ୍ରହ ମଧ୍ୟ ଦେଇ ଫେରିବାର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। Bureau report, Odisha.